ଏଠି ମାଆଙ୍କର ଆମର ଯେମିତି ପୀଠ ସକାଳୁ ଯେମିତି ମାଆଙ୍କର ମଙ୍ଗଳ ଆରତୀ ହେବ, ସେମିତି କରି ସେ ହେବ, କିନ୍ତୁ ଏଠି ଅଧିକ ହୁଏ ପ୍ରତିଦିନ ଚଣ୍ଡୀପାଠ ହୁଏ।
ରୁଧିର।
ନିଜ ମସ୍ତକ ଧରି ହସ୍ତେକ।
ନିଜ ମସ୍ତକ ଧରି ହସ୍ତେକ ଛିନ୍ନ ମସ୍ତା ରୂପ ଭୟଙ୍କର।
ଛିନ୍ନମସ୍ତା ରୂପ ଭୟଙ୍କର।
ଛିନ୍ନ ମସ୍ତା ରୂପ ଭୟଙ୍କର।
ଛିନ୍ନମସ୍ତା ରୂପ ଭୟଙ୍କର।
ଆଉ ରାତି ଓଳି ବାଳ ଭୋଗ ଆମର ଏଠି ଥାଏ, କିନ୍ତୁ ସେଠି ଶଙ୍ଖୁଡ଼ି ଭୋଗ ହୁଏ। ଏଇ ପ୍ରକାର ମାଆଙ୍କର ଅଧିକ ନୀତି। ଆଉ ଅଷ୍ଟମୀ ଦିନ ଏଠି ହୋମ ହେବ। ଆଉ ରଜାଙ୍କର ତ ଦିଅଁ ଇଏ ରଜାଙ୍କର ଦିଅଁ ଯେ ମା ଏଠି ଆଗେ ପଡ଼ୁଥିଲା, ବଳି ପଡ଼ୁଥିଲା। ଏଇ ବଳି ସକାଶେ 108 ବିରି ପିଠା ଆସିକି ମାଆଙ୍କୁ ସମର୍ପଣ ହୁଏ। ଏସବୁ ଗଜପତିଙ୍କର ଅଛି। ଆଉ 16 ଦିନ ଯାକ ଗଜପତିଙ୍କର ଏଠି ଚଣ୍ଡୀପାଠ ହୁଏ। ଆଉ 3 ଦିନ ଯାକ ସପ୍ତମୀ, ଅଷ୍ଟମୀ, ନବମୀରେ ମାଆଙ୍କ ପାଖରେ ତାଙ୍କର ପୂଜା ହୁଏ। ଆଉ କେତେ ଲୋକ, ବହୁ ଲୋକ ଏଠି ଆସିକିରି ମାଆଙ୍କର ପ୍ରସାଦ ପାଆନ୍ତି। ଏ ପ୍ରକାର ସବୁ ମାଆଙ୍କର ଚାଲେ ସେମିତି ସବୁ ବର୍ଷ ତ ଏମିତି ଚାଲେ। ଆଉ ଗଜପତିଙ୍କର ଦିଅନ୍ତ ଇଏ ଯାହା ଏଇଠି ସବୁ ହେଉଛି ମା ତାଙ୍କର ମାଆଙ୍କର ଜଗନ୍ନାଥଙ୍କ ମନ୍ଦିର ପାଖରେ ଖେଇ ଅଛି ମାଆଙ୍କର। ସବୁଦିନ ତାଙ୍କ ସେଠି ଆସିକି ଏଠି ଅଷ୍ଟଶମ୍ଭୁ ଏଇଠି ଅଛନ୍ତି, ସେଇଠି ରାଧାକୃଷ୍ଣ ବି ଅଛନ୍ତି, ସେଇଠି ରୋଷେଇ ହେଉଛି। ସେ ପ୍ରତିଦିନ ମାଆଙ୍କ ପାଖକୁ ତାଙ୍କର ଗୋଟେ ପିତ୍ତଳରେ ଆସିକିରି ଏଠି ପୂଜା ହୁଏ। ଆଉ ରାତି ଓଳି 5ଟା ଆଳତି କାଠି ଆଉ ବଲ୍ଲଭ ଆସିକିରି ସବୁଦିନ ପୂଜା ହୁଏ। ଆଉ ତିନି ପୂଜାରେ ଶଙ୍କୁଡ଼ି ଫଙ୍କୁଡ଼ି ହୁଏ ସବୁ। ଆଉ ସପ୍ତମୀ, ଅଷ୍ଟମୀ, ନବମୀ ଏଠି ବଡ଼ ଆକାର ହୁଏ ତିନି ପୂଜା। ଆଉ ଅଷ୍ଟମୀ ସପ୍ତମୀ ଦିନ ଅଷ୍ଟଭୁଜା ମହିଷା ମର୍ଦ୍ଦିନୀ ହୁଅନ୍ତି। ତା ସପ୍ତମୀ ଦିନ ଅଷ୍ଟଭୁଜା ହୁଅନ୍ତି, ଅଷ୍ଟମୀ ଦିନ ବି ଅଷ୍ଟଭୁଜା ହୁଅନ୍ତି, ନବମୀ ଦିନ ଦଶଭୁଜା ହେଇ ଆଉ ଦଶହରା ଦିନ ଶାନ୍ତି ବେଶ ହୁଅନ୍ତି।